ନମସ୍କାର, ମୁଁ ରୁକ୍ମିଣୀ। ରାଜ୍ୟରେ କୋରୋନା ଭୂତାଣୁ ଚିହ୍ନଟକୁ ଏହା ମଧ୍ୟରେ ବର୍ଷେ ପୂରିଛି। ରାଜ୍ୟ ଲକଡାଉନ ଆଉ ସଟଡାଉନ ଭଳି ସ୍ଥିତିର ସାମ୍ନା ମଧ୍ୟ କରିଛି। ଦମ୍ଭର ସହ ରାଜ୍ୟବାସୀ କୋରୋନାର ମୁକାବିଲା କରିଛନ୍ତି। ଏବେ ପ୍ରତିଷେଧକ ଟିକା ମଧ୍ୟ ଉପଲବ୍ଧ। ତଥାପି କୋରୋନା ଭୂତାଣୁକୁ ନେଇ ବିପଦ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇନାହିଁ। ତେଣୁ ଏବେ ବି ରାଜ୍ୟବାସୀଙ୍କୁ ସଚେତନ ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି। ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କୋଭିଡ ପରିଚାଳନା ପାଇଁ ଓଡ଼ିଶା WHO ଦ୍ୱାରା ପ୍ରଶଂସିତ ହୋଇଥିଲେ ମଧ୍ୟ କୋରୋନାର ନୂଆ ଷ୍ଟ୍ରେନ୍ ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। କେତେକ ରାଜ୍ୟରେ କୋରୋନା ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ର କିଛି ଅଞ୍ଚଳରେ ଲକଡାଉନ ପୁଣି ଫେରିଛି। ଲକଡାଉନ ସମୟରେ କଷ୍ଟ ଏବେ ବି ତାଜା ଅଛି। ରାଜ୍ୟର ଅର୍ଥନୀତି ହେଉ, ବ୍ୟବସାୟ ହେଉ, ପିଲାଙ୍କ ପାଠପଢ଼ା ଆଦିକୁ ଲକଡାଉନ ପ୍ରଭାବିତ କରିଛି। ରାଜ୍ୟବାସୀଙ୍କ ତ୍ୟାଗ ଓ ସହଯୋଗ ପାଇଁ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ରହିଛି, କିନ୍ତୁ ଲକଡାଉନକୁ ଫେରିବାକୁ କେହି ଚାହୁଁନାହାନ୍ତି ବୋଲି ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ଦିଗରେ କିପରି ଅଧିକ ଧ୍ୟାନ ଦେବା, କେମିତି ବର୍ତ୍ତିବା ଆଉ ନିଜକୁ ସୁରକ୍ଷିତ ରଖିବା, ଏନେଇ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ଡକ୍ଟର ଟକ୍ରେ ବରିଷ୍ଠ ଡକ୍ଟର ପ୍ରବୀର ରଏ। ସାର୍, ଆପଣଙ୍କୁ ସ୍ୱାଗତ ଜି ଓଡ଼ିଶାକୁ। ତେବେ ସାର୍, ଫେରୁଛି କୋରୋନା, ବଢ଼ିବାରେ ଲାଗିଛି ଦୈନନ୍ଦିନ ସଂକ୍ରମଣ। ଦେଶରେ ପୁଣି ଥରେ କୋରୋନା ଭୂତାଣୁ ଲେଉଟୁଛି। ଟିକାକରଣ ସତ୍ତ୍ୱେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ଏକ ଚିନ୍ତାର ବିଷୟ। ତେବେ କେମିତି ଏଥିରୁ ବର୍ତ୍ତିବା, କେମିତି ସୁରକ୍ଷିତ ରଖିବା ନିଜକୁ?
ସର୍ବପ୍ରଥମ ଯୋଉ ଆଜି ଯୋଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଆମ ଦେଲେ, ଆଉ ଥରେ ଯୋଉ ଲାଷ୍ଟ ଇୟର ଆମେ ସୋସିଆଲ, ତାପରେ ମାସ୍କ ଆଉ ବିଭିନ୍ନ ପ୍ରକାର ଯୋଉ ଆମେ କରୋନାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଯୋଉ ସବୁ ଅନୁସରଣ ସବୁ କରୁଥିଲୁ, ଯୋଉ ସବୁ ନିୟମ ତାଲିକା ଗୁଡା, ସେଗୁଡା ଏବେ ଆମେ ଯୋଉ ସୋସାଇଟିରେ ଦେଖୁଛୁ, ଲୋକ ସମସ୍ତେ ଏଗୁଡା ସବୁ ଭୁଲି ଯାଇଛନ୍ତି।
ଆଜ୍ଞା,
ତ ଏବେ କଣ ହଉଛି, ଲୋକ ହାଟ ବଜାରରେ ଏମିତିଆ ଉମୁଡି ପଡୁଛନ୍ତି ଯେମିତିକି କରୋନା ଜମା ସରିଗଲାଣି, ଜମାର କରୋନାର ଆଉ କୌଣସି ଉତ୍ପତ୍ତି ହଉନି। ତ ସେଇଥିପାଇଁ ଆମକୁ ଆଉ ଥରେ ନିଜକୁ ରିମାଇଣ୍ଡ କରିବାକୁ ପଡିବ ଯେ କରୋନା ସରିନି। କରୋନା କେବଳ କିଛି ସମୟ ପାଇଁ, ଆମେ ଯୋଉ ଜାନୁଆରୀ ଫେବୃଆରୀରେ ଆମେ ଦେଖିଥିଲୁ ଟିକେ କରୋନାର ଉତ୍ପତ୍ତି ବା କରୋନାର ପେସେଣ୍ଟ ମାନଙ୍କର ଯୋଉ ନମ୍ବର ଟିକେ କମି ଯାଇଥିଲା, କିନ୍ତୁ ଏବେ ଆଉ ଥରେ ପୁଣି ବଢିଲାଣି। ଆମର ଏଇଠି ଆମର ହସ୍ପିଟାଲରେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଇଭେନ ଭୁବନେଶ୍ୱର ସବୁ ଜାଗାରେ ଆମେ ଦେଖୁଛୁ କରୋନା ବଢୁଛି। ଆଉ ଏହା ଛଡା ସରକାର ଯୋଉ ଗୋଟେ ନୂଆ ଭ୍ୟାକ୍ସିନେସନ ଯୋଉ କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି, ତ ସେଥିରେ ଆମେ ଦେଖୁନୁ ଯେ ବହୁତ ଲୋକଙ୍କ ଭିତରେ ବହୁତ ସାରା ବହୁତ ପ୍ରକାରର ମେଣ୍ଟାଲ ବ୍ୟାରିୟର୍ସ ରହିଛି। ଲୋକ ବହୁତ ବହୁତ ଭୁଲ ଏବଂ ଭ୍ରାନ୍ତ ଧାରଣା ତାଙ୍କର ମନରେ ରହିଛି ଯେ ଭ୍ୟାକ୍ସିନ ନେଲେ ସାଇଡ ଏଫେକ୍ଟ ହବ, ଏଥିରେ କଣ ସାଇଡ ଏଫେକ୍ଟ। ଇଏ ଭ୍ୟାକ୍ସିନଟା ଏକଦମ ବହୁତ ସେଫ, ଆଉ ଏଇଟାକୁ ଯେତେ ଜଲ୍ଦି ଗଭର୍ଣ୍ଣମେଣ୍ଟ ଯୋଉ ଶୃଙ୍ଖଳିତ ଭାବରେ ଗଭର୍ଣ୍ଣମେଣ୍ଟ ଯୋଉଟା ଆମକୁ ଦଉଛନ୍ତି, ସେଇଟା ସମସ୍ତେ ତାର ଇଏଟା ଏଇ ସେବାଟା ଉପଲବ୍ଧି କରିବା ଉଚିତ। ତ ସେଇଥିପାଇଁ ମୁଁ ସୋସାଇଟିକୁ ଏଇଆ କହିବି ଯେ ସେମାନେ କରୋନା ଆଗରେ ଆମେ ଯେମିତି ଯୋଉ ଭାବରେ ଆମେ କରୁଥିଲୁ, ସେଇ ଟାଇପରେ ସବୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ସବୁ ଜାଗାରେ ଗୋଟେ ଜାଗାରେ ଏକତ୍ରିତ ବେଶୀ ଲୋକ ଏକତ୍ରିତ ନ ହେବା, ଏହା ଛଡା ଭ୍ୟାକ୍ସିନ ବି ନେଇ ନେବା, ଏଇ ଦିଟା ଆମର ମୂଳତଃ ଆମର ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ ହେଲ୍ପ କରିବ।
ସ୍ଥିତି ନିୟନ୍ତ୍ରଣରେ ଓଡ଼ିଶାରେ ଭଲ ସ୍ଥିତିରେ ରହିଛି ବର୍ତ୍ତମାନ, କିନ୍ତୁ ଏ ଦିଗରେ ସରକାର ନେଇଥିବା ପଦକ୍ଷେପକୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପ୍ରଶଂସା ମଧ୍ୟ କରିଛନ୍ତି। ବର୍ତ୍ତମାନ ଯାହା ରାଜ୍ୟର ସ୍ଥିତି ଆମେ ଦେଖିବା, ଦୈନନ୍ଦିନ ସଂକ୍ରମଣ 100ରୁ କମ୍ ରହିଛି, କିନ୍ତୁ ବିପଦ ଟଳି ନାହିଁ। ତେବେ ସାର୍, ସରକାରଙ୍କ ପାଖରେ କେବଳ ଗୋଟିଏ ଉପାୟ ଲକଡାଉନ ରହିଛି। ଏହା ସହ ଲକଡାଉନ ହେଲେ ସମସ୍ତଙ୍କୁ ହିଁ କ୍ଷତି ପହଞ୍ଚିବ। ତେବେ ଏହାଠାରୁ ରକ୍ଷା ପାଇବା ପାଇଁ ଆଉ କିଛି ଉପାୟ ରହିଛି କି?
ଆଉ କିଛି, କାରଣ ଆମର ଯୋଉ ବହୁତ ଆମେ ଖୋଲା ଛାଡି ଦେଇଛୁ ନିଜକୁ, ଆମେ ଆଉ ୟା ବିଷୟରେ କିଛି ଆମେ ଲୋକଙ୍କ ଭିତରେ ଯୋଉ ଚେତାବନୀ ଥିଲା, ଆଗରେ ଯୋଉ ଭୟ ଥିଲା, ସେଇ ଭୟଟା କିଛି ଭାବରେ ମତେ ଲାଗୁଛି ଯେ ସେଟା ଚାଲି ଯାଇଛି। ତ ଆମେ ଆଜ ଏ ରେସ୍ପନ୍ସିବଲ ସିଟିଜେନ୍ସ ଆମକୁ ସେଇଟାକୁ ମାନି ନେବାକୁ ପଡିବ। ନହେଲେ ଆଜି ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାହେଲେ ଜବରଦସ୍ତି କରିକି ଆମେ ଯେମିତି ଆଗଥର ଲକଡାଉନ କରିଥିଲୁ, ସେଇଭଳିଆ ଆମକୁ ଆଉ ଥରେ ଏନଫୋର୍ସ କରିବାକୁ ପଡିବ ଲ ଆଣ୍ଡ ଅର୍ଡର। ଆପଣମାନେ ସମସ୍ତେ ଦେଖିଥିଲେ ଲାଷ୍ଟ ଟାଇମ ଲକଡାଉନରେ କେମିତି ଅସୁବିଧା ହେଇଥିଲା ସମସ୍ତଙ୍କୁ। ତ ସେଇ ଜିନିଷଟାକୁ ଆଜ ସିଭିଲାଇଜ ସିଟିଜେନ୍ସ ଆମକୁ ଏଇଟାକୁ ଅନୁସରଣ କରିବା କଥା, ଆଉ ଆମେ ଯାହା ଆଗରେ ଯାହା ଯାହା କରୁଥିଲୁ ସେଇଟାକୁ ପୁଣି ଆଉ ଥରେ କରିବା କଥା।
ଆଜ୍ଞା, ତେବେ ସାର୍, ଦେଶରେ ଗୋଟିଏ ପଟେ କୋରୋନା ଟିକାକରଣ ଜାରି ରହିଛି ଏବଂ ସଂକ୍ରମଣ ମଧ୍ୟ ଗୋଟେ ପଟେ ବଢ଼ିବାରେ ଲାଗିଛି। ଲୋକେ ହେଜ୍ଞାନ କରୁଛନ୍ତି, ମାସ୍କ ଲଗାଉନାହାନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି। ଆମେ ଭାବୁଛୁ କି ଏବେ ଟିକା ଆସିଯାଇଛି, ସବୁକିଛି ଆୟତ୍ତ ହୋଇଯିବ। ତେବେ କ'ଣ ଏମିତି ଭାବିବା ଆମର ଭୁଲ କି?
ଏକଦମ ଭୁଲ, କାରଣ ସମସ୍ତେ ଜାଣିବା କଥା ଯେ ଟିକାର ଆମେ ଯୋଉ କୋଭିସିଲ୍ଡ ବା କୋଭାକ୍ସିନ ଆମ ଭାରତରେ ଯୋଉ ଦିଆହଉଛି, ଏଇଟା ଦିଟା ଚରଣରେ ଦିଆହବ।
ଆଜ୍ଞା।
ମାନେ ଆପଣଙ୍କୁ ଦିଟା ଟୀକା ନେଲା ପରେ ଯାଇକି ଆପଣଙ୍କର ଇମ୍ୟୁନିଟି ଡେଭଲପ କରିବ। ସିଏ ବି ଲୋକମାନଙ୍କର ଭ୍ରାନ୍ତ ଧାରଣା ଯେ ଆଜି ଗୋଟେ ମୁଁ ଟୀକା ନେଇନେଲି, ମୁଁ ପୁରା କରୋନାରୁ ମାନେ ମୋର ବ୍ୟାରିୟର, ମୋର ସିଲ୍ଡ ମୋର ହେଇଗଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। କାରଣ ଆପଣଙ୍କ ଟୀକା ନେଲା ପରେ ସେକେଣ୍ଡ ଟୀକା ପରେ ଆପଣଙ୍କର ପ୍ରାୟ 30ରୁ 50 ଦିନ ଭିତରେ ଆପଣଙ୍କର ଇମ୍ୟୁନିଟି ଆସିବ। ତ ତେଣୁ ଆପଣ ଆଜି ଯଦି ଟୀକା ନେବେ, ଆପଣଙ୍କର ଆହୁରି ସେଥିରେ ଆହୁରି 40-50 ଦିନ ପରେ ଯାଇକରି ଆପଣଙ୍କର ଦେହ ଭିତରେ ଇମ୍ୟୁନିଟିର ଯୋଉ ସୃଷ୍ଟି ହବ, ଯୋଉଥିରେ ଆପଣ କରୋନାଠୁ ପ୍ରୋଟେକ୍ଟେଡ ହେବେ। ତ ତେଣୁ ଟୀକା ନେଲା ପରେ ବି ଆପଣ ଯଦି ନିଜର if you are living letting off your guard, ମାନେ ଆପଣ ଯଦି ସେ ମାସ୍କ ନ ପିନ୍ଧିବା, ଆପଣ ଭାବିଲେ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା ଆଉ ୟା ପଛରେ ଯିବା କଥା ନୁହେଁ। କିନ୍ତୁ ଆମର ଯେତେ ଜଲ୍ଦି ଆପଣ ଟୀକା ନେଇନେବେ, ଆପଣଙ୍କୁ ସେତେ ଜଲ୍ଦି ଆପଣଙ୍କର ଯୋଉ ଇମ୍ୟୁନିଟି ଅଛି ସେଟା ଡେଭଲପ ହବ। ସେଇଥିପାଇଁ ଟୀକାକରଣ ଏବେ ଆମର ଗୋଟିଏ ମାତ୍ର ଉପକରଣ ଅଛି ଯୋଉଥିରେ କି ଆମେ ନିଜକୁ ଏବଂ ସୋସାଇଟିକୁ ବି, ଏଇଟା ଆମର ସୋସାଇଟି ପାଇଁ ବି ଗୋଟେ କାମ। କାରଣ ଆମେ ଯଦି ନିଜ ଭିତରେ ଇମ୍ୟୁନିଟି ରହିବା, ଆମେ ଯଦି ଟ୍ରାନ୍ସମିଟ ନ କରିବୁ, ତାହେଲେ ଯାଇକି ଅନ୍ୟ ଲୋକଙ୍କ ଉପରେ ହବନି। ସେକେଣ୍ଡ ଥିଙ୍ଗ ହଉଛି ହର୍ଡ ଇମ୍ୟୁନିଟି ଧୀରେ ଧୀରେ କରି ଡେଭଲପ କରିବ। ଆମେ ଯଦି ସମସ୍ତେ ଟୀକାକରଣ ହେଇଯିବୁ, ତାହେଲେ କରୋନାର ଯୋଉ ଅଗ୍ରସର ଅଛି ସେଇଟାକୁ ଆମେ କେବଳ ସେଇ ଭାବରେ ହିଁ ରୋକିପାରିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଇମ୍ୟୁନିଟି ଡେଭଲପ ହଉନି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କରିବା, କୌଣସି ଗ୍ରୁପରେ ଆକୁମୁଲେଟ ନ କରିବା। ତ ଆଉ ଯଦି ଆମର କିଛି କୌଣସି ରୋଗ ହେଲା ବା କୌଣସି ଆମର signs and symptoms of corona ଅଛି, ତ ତୁରନ୍ତ ଆମକୁ ସ୍ୱାସ୍ଥ୍ୟ କର୍ମୀମାନଙ୍କ ସାଙ୍ଗରେ ସମ୍ପର୍କ କରିବା ଉଚିତ।
ନିହାତି ଭାବରେ। ତେବେ ସାର୍, ରାଜ୍ୟରେ ତ କୋରୋନା ମହାମାରୀ ସଂକ୍ରମଣକୁ ବର୍ଷେ ପୁରିଲାଣି, ପ୍ରତିଷେଧକ ଟୀକା ମଧ୍ୟ ପହଞ୍ଚି ସାରିଛି, ତଥାପି ବିପଦ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ସେଥିପାଇଁ କୋଭିଡ ନିୟମର ଅନୁପାଳନ ନିହାତି ଆବଶ୍ୟକ। ତେବେ ପ୍ରଶ୍ନ ଉଠୁଛି କି ଏସବୁ ନିୟମ ପାଳନ କଲେ କ'ଣ ଆମେ କୋରୋନାରୁ ରୋକିପାରିବା ବା ହରାଇ ପାରିବା କୋରୋନାକୁ?
100% ଆମେ ଯଦି, କାରଣ ଆପଣ ଦେଖିଥିଲେ ଆମେ ଯୋଉ ଏଇ ସବୁ ଜିନିଷ ଗୁଡା କରିକି ଆମେ ଲାଷ୍ଟ ଟାଇମ ତ ଆମେ ଅକ୍ଟୋବର ନଭେମ୍ବରରେ ଆମର ଦେଶ, ଆମର ଓଡ଼ିଶା ରାଜ୍ୟରେ, ସ୍ପେଶାଲି ଆମେ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ କରିଥିଲୁ, ଆମେ ବହୁତ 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 ଲୋକଙ୍କ ଆକ୍ରାନ୍ତ ଦେଖିଥିଲୁ ଆଉ ଏ ମଧ୍ୟରେ ଡେଥ୍ ବି ବହୁତ ହଉଥିଲା। ତ ସେଇଥିପାଇଁ ଆମେ କିନ୍ତୁ ତାପରେ ଆମେ ଦେଖିଲୁ ଯେ ଏଇ ସବୁ ଲକଡାଉନ ହେଲା ପରେ, ଏଇ ସବୁ ଆମେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନ ଏଗୁଡା କଲା ଯୋଗୁ ଆମର ଯୋଉ କରୋନା ସଂଖ୍ୟା ବହୁତ କମି ଯାଇଥିଲା। ଆମର ଆଡମିସନ ରେଟ୍ସ ଆମର 100 200ରୁ କମି କମିକି ଆମର 20 10 ପର୍ଯ୍ୟନ୍ତ ଆସିଯାଇଥିଲା। କିନ୍ତୁ ଏଇ ମାର୍ଚ୍ଚ ମାସରେ ଆମେ ପୁଣି ଯେତେବେଳେ ଆପଣ ଦେଖିଲେ ବାହାଘର ସିଜନ ଆରମ୍ଭ ହେଇଗଲା, ଲୋକ ବାହାଘରରେ ସବୁ ଏକତ୍ରିତ ହେଲେ, ତା ଛଡା ସୋସିଆଲ ଡିଷ୍ଟାନ୍ସିଂ ବି ରହିଲାନି, ମନ୍ଦିର ଅନ୍ୟ ସବୁ ଜାଗାରେ ଲୋକ ସବୁ ଏକତ୍ରିତ ହେଲା। ଆଉ ୟାଠୁ ଏଇ ଯୋଉ ସଂକ୍ରମଣର ଏବେ ଯୋଉ ମାନେ ଅଳ୍ପ ଅଳ୍ପ କରିକି ଯୋଉ ଆମର ଯୋଉ ବଢିବାର ଯୋଉ ଚିହ୍ନଟ ଗୁଡା ହଉଛି, ସେଇଟା ଆମକୁ ଟିକେ ପ୍ରୋବ୍ଲେମ ଦିଶୁଛି। ଆଉ ଯଦି ଆମେ ସ୍ଥିତିକୁ ନିୟନ୍ତ୍ରଣରେ ନ ନେବୁ ଏବେ, ତାହେଲେ ଆମର ଗୋଟେ ଏକ୍ସପ୍ଲୋସନ ହେଇପାରେ। ଆମେ ହୁଏତ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ବମ୍ବେ ଭଳିଆ ଆମର ବି ଏଠି ଲକଡାଉନ ଜରୁରୀ ପଡିପାରେ।
ଆଜ୍ଞା, ତେବେ ସାର୍, କମିଂ ଟାଇମ୍ ମାନେ ଆସୁଥିବା ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ କେଉଁ ଦିଗକୁ ଅଧିକ ଧ୍ୟାନ ଦେବା ନିହାତି ଜରୁରୀ?
ଆଜ୍ଞା, ସୋ ଏବେ ଗଭର୍ଣ୍ଣମେଣ୍ଟ ଯୋଉ ନିୟମିତ ନିୟମ ଗୁଡା ସବୁ ପାଳନ ଏବେ ଆଉଥରେ ବି I think government ତାର ଷ୍ଟ୍ରିକ୍ଚର୍ସ, ରେଗୁଲେସନ ସେଗୁଡା ଯୋଉ କରିବେ, ତ ସେଗୁଡାକୁ ଯୋଉ ପାଳନ ଆମେ କରିବୁ। ଏବଂ ମେନ୍ ହଉଛି ଆମ ଭିତରେ ରହୁଛି ଯେ ଆମ ନିଜ ଭିତରେ ଯୋଉ ଚେତନାଟା ଅଛି, ଆମର ଯୋଉ ଆୱାରନେସ୍ ଅଛି, ସେଇଟାକୁ ବଢେଇବାଟା ଇମ୍ପୋର୍ଟାଣ୍ଟ। ଲୋକ ଏବେ ବହୁତ ଦିନ ଆମର man is a social animal। ଆମେ ସବୁବେଳେ ସୋସାଇଟିରେ ରହିବା ପାଇଁ ଭଲ ପାଉ। ଆମେ ଏକୁଟିଆ ରହିବା ପାଇଁ ଘର ଭିତରେ ବନ୍ଦ ହେଇକି ରହିଲା ବେଳକୁ ଆମକୁ ଲାଗେ ଆମେ ଜେଲ ଭିତରେ ଅଛୁ। ତ ଏଇ ଯୋଉ ସଡନ ଫ୍ରି ଯୋଉ ଫ୍ରିଡମର ପାଇଁ ଆମର ଯୋଉ କ୍ରେଭିଂ ଅଛି, ଯୋଉ ଏକ୍ସପ୍ଲୋସନ ହଉଛି, ଆମେ ଯୋଉ ଭାବୁଛୁ ନାଇଁ ନାଇଁ କରୋନା ସରିଗଲା ଆଉ ଆମେ ଯୋଉ ଯିବୁ, ଏଇ ମନୋବୃତ୍ତିକୁ ବନ୍ଦ କରିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଆମେ ଯୋଉ ଆଗଥର ଯେତେବେଳେ କରିଥିଲୁ, ଯେମିତି ସ୍କୁଲକୁ ରିଓପେନ ନ କରିବା ବା ସୋସିଆଲ ଡିଷ୍ଟାନ୍ସିଂ ଯୋଉଠି ଅଛି, ଯୋଉ ଯୋଉ ଜାଗାରେ କରିବା କଥା, ତ ସେଇଟାକୁ ହିଁ ପାଳନ କଲେ ଆମର କେବଳ ହେଇପାରିବ। ଆଉ ଯେତେ ଜଲ୍ଦି ଯୋଉ ଗ୍ରୁପକୁ ଭ୍ୟାକ୍ସିନେସନ ପାଇଁ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଅଗ୍ରସର କରୁଛନ୍ତି, ତ ସେଇଟାକୁ ବି ପାଳନ କରିବା ଆମ ପାଇଁ ସବୁଠୁ ଫଳଦାୟକ ହବ।
ତେବେ ସାର୍, ମହାରାଷ୍ଟ୍ର ପୁଣି କୋରୋନା ହଟସ୍ପଟ ହୋଇଛି। ଦେଶର ସର୍ବାଧିକ ସଂକ୍ରମଣ ଏହି ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ସେଠାରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି 31 ମାର୍ଚ୍ଚ ପର୍ଯ୍ୟନ୍ତ। ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରଖାଯାଇଛି, ହୋଟେଲ ମଧ୍ୟ ବନ୍ଦ କରାଯାଇଛି, ସମସ୍ତ କଟକଣା ଜାରି କରାଯାଇଛି। କିନ୍ତୁ ଓଡ଼ିଶାରେ ସ୍ଥିତି କିଛି ମାତ୍ରାରେ ଭଲ ରହିଛି। ସ୍ଥିତି ଆୟତ୍ତ କରିବା ପାଇଁ ସାଧାରଣ ଲୋକଙ୍କୁ ଆପଣ କ'ଣ ଗାଇଡ୍ କରିବେ?
ସାଧାରଣ ଲୋକଙ୍କୁ ମୁଁ ସେଇ ଯୋଉ ପଏଣ୍ଟସ ଗୁଡା ମୁଁ ଆଗରେ କହିଲି, ସେଇ ପଏଣ୍ଟଟା ହିଁ ଆଉଥରେ ମୁଁ ଦୋହରେଇବି।
ଆଜ୍ଞା।
ମେନ୍ ହଉଛି ଆପଣ ଏବେ ନିଜ ଅନନେସେସରଲି ଦରକାର ନହେଲେ ଆପଣ ନିଜ ଘରୁ ବାହାରିକି ଯୋଉ ଆମେ ବଜାର ଘାଟରେ ଯୋଉଠି ଯାଉଛୁ, ସେଟା ଟିକେ ନିୟନ୍ତ୍ରଣରେ ରଖିବା।
ତାପରେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ନିଜକୁ ନିଜ ପ୍ରୋଟେକ୍ଟେଡ ରଖିବେ। ଆମେ ଯୋଉ ଆଗରେ ଯୋଉ ସାନିଟାଇଜର ପକେଟରେ ରଖୁଥିଲୁ, ମାସ୍କ ଆମେ ଯୋଉ ଲଗେଇକି ରଖୁଥିଲୁ, ପ୍ରତିଥର ଆମେ ହାତ ଧୋଉଥିଲୁ, ହାତ ଗୁଡା ଯୋଉ ଆଖି ଆଉ ନାକ ଏଠି ଯୋଉ ନ ଲଗଉଥିଲୁ, ସେଇ ଜିନିଷ ଗୁଡା ପୁଣି ଆଉଥରେ ଆମକୁ ଆଉଥରେ ଦୋହରାଇବାକୁ ପଡିବ ଆଉ ନିଜକୁ ନିଜ ଆଉଥରେ ପୁଣି ସେଗୁଡାକୁ ରିପିଟ କରିବାକୁ ପଡିବ। ଏହା ଛଡା ଯଦି ଆପଣଙ୍କ ଘରେ କାହାର ଗୋଟେ ଦେହ ଖରାପ କିଛି ହଉଛି, ଭାଇରାଲ ଫ୍ଲୁର କିଛି ସିମ୍ପଟମ ହଉଛି, ତାହେଲେ ଗୋଟେ ତ ହଉଛି ପ୍ରଥମ ତ ସିଏ ନିଜକୁ ସେକ୍ଲୁଡ କରିଦେବା ଉଚିତ, କାରଣ ସେଟା ତାଙ୍କର ସୋସିଆଲ ରେସ୍ପନ୍ସିବିଲିଟି। ସେ ସେଇ ଖାସିବା ଅବସ୍ଥାରେ ସେ ବାହାରକୁ ଗଲେ ଆହୁରି ସଂକ୍ରମଣ ହବ। ଆଉ ସିଏ ଆଜ ଅର୍ଲି ଆଜ ପସିବଲ, ଯେତେ ଜଲ୍ଦି ହଉ, ସିଏ ନିୟରେଷ୍ଟ ମେଡିକାଲ ସେଣ୍ଟରକୁ ନେଲେ ଆଉ ସେଠି ଯାଇକି ଟେଷ୍ଟଟାକୁ ମଧ୍ୟ କରିବା, କାରଣ ଗଭର୍ଣ୍ଣମେଣ୍ଟ ଏବେ ଟେଷ୍ଟ ପାଇଁ ବି ବହୁତ ଅଧିକା ନମ୍ବର୍ସ କରିଦେଇଛନ୍ତି। ଆଉ ଟେଷ୍ଟ ବି ଏବେ ଆଗରେ ଯେତେବେଳେ ଆମର ପ୍ରଥମ କରୋନା ଆରମ୍ଭ ହେଇଥିଲା, ସେତେବେଳେ ଆମ ଟେଷ୍ଟ ପାଇଁ ଟିକେ ଟାଇମ ସ୍ପାନ୍ ଟିକେ ବଢେଇ ଯାଉଥିଲା। ତ ସେଇ ଜିନିଷ ଗୁଡା ବି ଏବେ ବହୁତ କର୍ଟେଲ ହେଲାଣି। ଏହା ଛଡା ଔଷଧ ବି ଏବେ ବହୁ ମାତ୍ରାରେ ଉପଲବ୍ଧ। ଏବେ କରୋନା ଟ୍ରିଟମେଣ୍ଟ ପାଇଁ ଆମର ଯୋଉ ଇନିସିଆଲ ଫେଜରେ ଯୋଉ ହିକଅପ୍ସ ଗୁଡା ହଉଥିଲା, ଏବେ ଜମା ନାହିଁ। ସରକାର ଏକଦମ ବହୁତ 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 ଷ୍ଟ୍ରିମଲାଇନ କରିଦେଇଛନ୍ତି ଆଉ ଏଥିରେ କୌଣସି ଅସୁବିଧା ନାହିଁ। ଆଉ ସମସ୍ତଙ୍କର ଆମର ଯୋଉ ଡକ୍ଟର ମାନଙ୍କର ଯୋଉ ଲର୍ଣ୍ଣିଂ କର୍ଭ ଅଛି, ସିଏ ବି ଆମର ବହୁତ ବହୁତ ମାନେ ଉଚ୍ଚ ସ୍ତରରେ ହେଇଯାଉଛି। ଆମର ଏଠି ଯୋଉ ଟ୍ରିଟମେଣ୍ଟ ହଉଛି, ସେ treatment is as well as comparable to any part of the world. England ହଉ, ଆମେରିକା ହଉ, ଯୋଉଠି ହଉ, ଆମେ ତାଙ୍କଠୁ ବହୁତ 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 ଭଲ ଭାବରେ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟର ସପୋର୍ଟ ଏସ୍ପେଶାଲି ଯୋଉ ମିଳୁଛି ଆମକୁ, କାରଣ ଆମେ ଏବେ ଦେଖୁଛୁ ଯୋଉ ଆମ ପେସେଣ୍ଟ ଆଡମିଟ୍ ହଉଛନ୍ତି, ଆମକୁ ଯୋଉ ଗଭର୍ଣ୍ଣମେଣ୍ଟ ସରକାରୀ ପେସେଣ୍ଟ ଆସୁଛନ୍ତି, ତାଙ୍କ ପାଇଁ କୌଣସି ଡ୍ରଗ୍, କୌଣସି ହାଇ ଏଣ୍ଡ ଆମର ଆକ୍ଟିଭିଟି, ଭେଣ୍ଟିଲେଟର ହଉ, ଡାୟାଲିସିସ୍ ହଉ, ଯାହା କିଛି ହଉ, ତା ପାଇଁ ଗଭର୍ଣ୍ଣମେଣ୍ଟର ଯୋଉ ସହାୟତା ମିଳୁଛି, ତ ଏଟା ରିଏଲି ସରାହନୀୟ। ଆଉ ଏଇଥିପାଇଁ ଓଡ଼ିଶାବାସୀଙ୍କୁ ରିଏଲି ସରକାରକୁ ଧନ୍ୟବାଦ ଦେବା ଉଚିତ। କିନ୍ତୁ ତାହା ସହ ତାଙ୍କ ନିଜ କର୍ମଟା କରିବାକୁ ପଡିବ। ଇଏ ଗୋଟେ ଛୋଟ ପିଲା ଭଳିଆ ନୁହଁ ଯେ ଆମେ ମାଡ଼ ନ ଖାଇଲେ ଆମେ କାମ କରିବୁ, ସେମିତିଆ ସେଇ ଷ୍ଟେଜକୁ ଆମେ ଯିବା ଉଚିତ ନୁହଁ। ଆମକୁ ନିଜ ନିଜର ଯୋଉ ସୋସିଆଲ ରେସ୍ପନ୍ସିବିଲିଟି, ସେଇଟାକୁ ପାଳନ କରିବା ବହୁତ ବହୁତ ଅନିବାର୍ଯ୍ୟ।
ତେବେ ସାର୍, ଆପଣ କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି ଇମ୍ୟୁନିଟି ପାୱାର, ଜଣେ ସାଧାରଣ ଲୋକେ ନିଜର ବଡିର ଇମ୍ୟୁନିଟି ପାୱାରକୁ କିଭଳି ଇନକ୍ରିଜ୍ କରିବ, ସେ ଦିଗ ପ୍ରତି ଆପଣ କିଭଳି ଗାଇଡ୍ କରିବେ?
ଦେଖନ୍ତୁ, ଦେହର ଇମ୍ୟୁନିଟି ପାୱାର ଟାକୁ ଡେଭଲପ କରିବା ପାଇଁ ଆମର ଯୋଉ ସୋସିଆଲ ହ୍ୟାବିଟ୍ସ ଅଛି, ଆମର ଯୋଉ ହ୍ୟାବିଟ୍ କେତେ ଗୁଡା ଖରାପ ହ୍ୟାବିଟ୍ ହେଇଯାଇଛି। ସବୁଠୁ ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଆଜିକାଲିକାର ନବଯୁବକ ମାନଙ୍କର ଯୋଉ ରାତିରେ ବହୁତ ରାତିରେ ଶୋଇବା, lack of sleep in the proper night, lack of a good night sleep is the most important or most commonest cause of decrease in immunity. ଏହା ଛଡା ଆମର ଯୋଉ ଡାଏଟ୍ ଅଛି, ଡାଏଟ୍ରେ ଆମର ଯୋଉ ଶୃଙ୍ଖଳିତ ଡାଏଟ୍, ମାନେ ଯୋଉଥିରେ କି ଆମର ପ୍ରୋଟିନ୍ସ, ଭାଇଟାମିନ୍ସ, ଫ୍ରେଶ ଫ୍ରୁଟ୍ସ ଆଉ ଅନନେସେସରି ଜଙ୍କ ଫୁଡ୍ସ ଆଉ ଅଦର ଫ୍ରି ଫ୍ୟାଟି ଫୁଡ୍ସ ଯୋଉଗୁଡା କି ଆମର ହୋଟେଲ ବଜାରରୁ ଖାଇବା, ସେଗୁଡାକୁ ଟିକେ ଆଭଏଡ କଲେ ଆମର ଇମ୍ୟୁନିଟି ଭଲ ରହିବ। ଆଉ ତା ଛଡା ଯୋଉ ଆମର ନିୟମିତ ଭାବରେ ଭିଟାମିନ୍ ସପ୍ଲିମେଣ୍ଟସ ଦଉଛୁ, ଏସ୍ପେଶାଲି ଭାଇଟାମିନ୍ ସି। ସମସ୍ତେ ଜାଣିଥିଲେ ଯେ କୋରୋନା ଟାଇମରେ ଭାଇଟାମିନ୍ ସି ଦିଆ ହଉଥିଲା ସମସ୍ତଙ୍କୁ। ଭାଇଟାମିନ୍ ସି, ଜିଙ୍କ ଏଗୁଡା ଆମକୁ ଟିକେ ରେଗୁଲାର ସପ୍ଲିମେଣ୍ଟେସନ, ରେଗୁଲାର ମାନେ ପ୍ରତିଦିନ ଖାଇବା ଦରକାର ନୁହଁ, କିନ୍ତୁ ଆପଣ ମାସରେ ଯଦି 10 ଦିନ 15 ଦିନ ବି ଖାଇଲେ ସେଥିରେ ବି ଆପଣଙ୍କର ଇମ୍ୟୁନିଟିକୁ ଏଗୁଡା ହେଲ୍ପ କରେ। ଏହା ଛଡା ଆପଣଙ୍କର ଯୋଉ ଶୃଙ୍ଖଳିତ ବ୍ୟବହାରଟା ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେସ୍, ଅନନେସେସରି ଷ୍ଟ୍ରେସ୍ ନେବାଟା ଉଚିତ ନୁହଁ ଏଇ ଟାଇମରେ, କାରଣ stress also decreases our immunity. ଏହା ଛଡା କେତେ ଜଣ ସ୍ପେଶାଲ ଗ୍ରୁପ ଅଫ ଲୋକ ଅଛନ୍ତି, ଯେମିତି ଆମର ଏଲ୍ଡରଲି ଜେଣ୍ଟଲମେନ୍, ଯୋଉଥିପାଇଁ କି ସରକାର 60 ବର୍ଷରୁ ଅଧିକ ଲୋକମାନଙ୍କୁ କୋରୋନା ଭ୍ୟାକ୍ସିନ ଦଉଛନ୍ତି। ତ ସେଇ ଟାଇପର ଲୋକ ଯାହାଙ୍କର ଇମ୍ୟୁନିଟି ଆଜ ସଚ୍ କମିଯାଇଛି, ଯେମିତି କ୍ୟାନ୍ସର ରୋଗୀମାନେ ଅଛନ୍ତି, dialysis dependent renal failure patients ମାନେ ଅଛନ୍ତି, ସେଇ ଟାଇପର ଲୋକମାନଙ୍କୁ ଯୋଉ ସ୍ପେଶାଲ ଗ୍ରୁପ୍ସ ଅଛି, ସେଇମାନେ ଟିକେ ସ୍ପେଶାଲି ସେକ୍ଲୁଡେଡ ରହିବେ। ସେମାନେ ଅନନେସେସରିଲି ଅନ୍ୟ ଲୋକଙ୍କୁ, ବାହାର ସୋସାଇଟି ଲୋକ ଯୋଉମାନେ କି ବାହାର ଲୋକଙ୍କ ସାଙ୍ଗରେ ରେଗୁଲାରଲି ତାଙ୍କର ଯିବା ଆସିବା ରହିଛି, ତାଙ୍କଠୁ ଟିକେ ଦୂର ରହିବେ। ଆଉ ମିଶିଲା ବେଳକୁ ବି ତାଙ୍କୁ ଟିକେ ମାସ୍କ ପିନ୍ଧିବେ। ବୃଦ୍ଧ ଲୋକଙ୍କଠୁ ତାଙ୍କର ଯୋଉ ୟଙ୍ଗ ଲୋକ ଅଛନ୍ତି, ସେମାନେ ବି ଟିକେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ। ତ ଏଇ ସବୁ କଲେ ଆମର ଯୋଉ ଇମ୍ୟୁନିଟି ପାୱାରଟା ଅଛି, ସେଟା ଭଲ ରହିବ ଆଉ ଆମକୁ ହେଲ୍ପ କରିବ କରୋନାଟାକୁ ପ୍ରିଭେଣ୍ଟ କରିବା ପାଇଁ।
ଆଜ୍ଞା, ତେବେ ସାର୍, ମୁଖ୍ୟମନ୍ତ୍ରୀ ନିଜ ସମ୍ବୋଧନରେ ଆଜି କହିଛନ୍ତି ରାଜ୍ୟବାସୀଙ୍କୁ କି ରାଜ୍ୟରେ ଦୈନିକ ସଂକ୍ରମଣ ଏବେ 100 ତଳେ ରହିଛି, କିନ୍ତୁ ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, ବିପଦ ଏବେ ବି ଟଳିନି ଏବଂ ଶୂନ୍ୟ ସଂକ୍ରମଣ ଆମର ଲକ୍ଷ୍ୟ ରହିଛି। ତେବେ ସମ୍ପୂର୍ଣ୍ଣ ଭାବେ ଆମେ କିପରି ବର୍ତ୍ତିବା ଏହି କୋରୋନା ସଂକ୍ରମଣରୁ, ଏହାକୁ ନେଇ ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଜି ଯୋଉ ତାଙ୍କର ଦେଇଥିଲେ ତାଙ୍କର ଷ୍ଟେଟମେଣ୍ଟ ବହୁତ ଦୂରଦର୍ଶୀ, ଆଉ ଏବଂ ସେ ଯୋଉ କହିଛନ୍ତି zero transmission rate, that is the ideal, ସେଟା ଆମର ସମସ୍ତଙ୍କର ଆଇଡିଆଲ। ତ ଆମେ ଏଇ ଦିଗରେ ଯିବା ପାଇଁ ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ ରହିବ ଆମର କମ୍ପ୍ଲିଟ ଇମ୍ୟୁନିଟି, ମାନେ ଆମର ହର୍ଡରେ ପୁରା ଇମ୍ୟୁନିଟି ରହିଯିବ। ଯେମିତି ଆପଣ ଦେଖିଥିଲେ ସ୍ମଲ ପକ୍ସ, ଯଦି ଆମର ହର୍ଡରେ ପୁରା ଇମ୍ୟୁନିଟି ହେଇଗଲା ଯୋଗୁ ସେଟା ଆଉ ସଂକ୍ରମଣ ହେଲାନି।
ତ ତା ପାଇଁ ଆମର vaccination will be one of the most important things. ଏହା ଛଡା ଭ୍ୟାକ୍ସିନେସନରେ ଆମର ଯଦି more than 60-70% of the people ତାଙ୍କର ଯଦି ଇମ୍ୟୁନିଟି ଡେଭଲପ ହେଇଗଲା, ତାହେଲେ ଆମର ଏଇ ଡିଜିଜର ଟ୍ରାନ୍ସମିଶନଟା ଅଟୋମେଟିକ ବହୁତ କମିଯିବ ଆଉ ରୋକିବ। So that is the main direction. ଏହା ଛଡା ଆମର ଯୋଉ ଆପଣ ଅନ୍ୟ ବିଦେଶରେ ଆପଣ ଯେତେବେଳେ ଯିବେ, ଆପଣ ଦେଖିବେ ଜାପାନିଜ ମାନେ ତାଙ୍କର ଇଭେନ୍ ବିଫୋର କୋରୋନା ତାଙ୍କର ଗୋଟେ ଟ୍ରାଡିସନ ଅଛି, ସେମାନେ ମାସ୍କ ପିନ୍ଧିକି ବୁଲନ୍ତି, ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ କରନ୍ତି, ଆଉ ସେମାନେ ଅନନେସେସରଲି ମାନେ even handshaking and other things, ଆମର ଯୋଉ ଟ୍ରାଡିସନ ଅଛି ନମସ୍କାର କରିବା, ଏଇ ଟାଇପର ଯୋଉ social changes in our behaviour, ଆମର ଯୋଉ ପାରସ୍ପରିକ ମିଳନର ଯୋଉ ସବୁ ବିହେଭିୟର ଅଛି, ମାନେ ଅନନେସେସରଲି ଦରକାର ନ ପଡ଼ିଲେ ଜଣ ଜଣଙ୍କୁ ଯୋଉ କୁଣ୍ଡେଇବା ବା ହ୍ୟାଣ୍ଡସେକ୍ କରିବା, ଏଇ ଟାଇପର ଜିନିଷ ଗୁଡା ଧୀରେ ଧୀରେ କରି ଯଦି ଆମର ସୋସିଆଲ ଇଏ ଗୁଡାରେ ଯଦି ଇମ୍ବାଇବ୍ ହେଇଗଲା, ତାହେଲେ ଆମର ଡେଫିନେଟଲି ଏହାର ଯୋଉ ଟ୍ରାନ୍ସମିଶନଟା ଅଛି ବହୁତ କଟ୍ ହେଇଯିବ।
ଆଜ୍ଞା, ତେବେ ଏଇ ଯେଉଁ ଦ୍ୱିତୀୟ ଲହରୀ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି ଏବଂ ରାଜ୍ୟରେ ବି ଆସିଛି, ଆଗକୁ କୋଭିଡ ନିୟମାବଳୀ ମାନିଲେ ଦ୍ୱିତୀୟ ଲହର ଆସିବ ନାହିଁ, କିନ୍ତୁ ଏହି ଷ୍ଟ୍ରେନ୍ କେତେ କ୍ଷତିକାରକ ସାଧାରଣ ଲୋକଙ୍କ ପାଇଁ?
ଏଇ ଷ୍ଟ୍ରେନ୍ ଆମର ଯୋଉ ଓଡ଼ିଶାରେ ଏବେ ଯାଏ ଯୋଉ ଷ୍ଟ୍ରେନ୍ ଆସିଛି, ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହିବି ଯେ ଏଇ ଷ୍ଟ୍ରେନ୍ ବହୁତ ବେଶୀ କ୍ଷତି ଆଗ ଷ୍ଟ୍ରେନ୍ ଭଳିଆ ଏତେ କରୁନି, କିନ୍ତୁ ୟାର ସଂକ୍ରମଣ ବହୁତ ଜଲ୍ଦି ହଉଛି।
ଆଜ୍ଞା,
ମାନେ it is more contagious but not so virulent. ମାନେ ମତେ ଯେମିତି ମୋର ପର୍ସନାଲ ଏକ୍ସପିରିଏନ୍ସ, ଏଟା କଣ୍ଟାଜିୟସ୍ ମାନେ ଆପଣଙ୍କୁ ବହୁତ ଜଲ୍ଦି, ଯେମିତି ବାହାଘରରେ ଗୋଟେ ଯଦି 100 ଲୋକ ଥିଲେ, ତ ତାଙ୍କ ଭିତରୁ ଯଦି 2 ଜଣ 3 ଜଣ କରୋନା ପେସେଣ୍ଟ ଥିଲେ, ଆମେ ଦେଖୁଛୁ ଯେ ସେଇ ପର୍ଟିକୁଲାର ଗ୍ରୁପରୁ ଆସିଲା ବେଳକୁ ବହୁତ ଲୋକଙ୍କର କରୋନା ପଜିଟିଭ ହଉଛନ୍ତି ବା ତାଙ୍କର ସିମ୍ପଟମ ହଉଛି, କିନ୍ତୁ ତା ଦେହରୁ ହସ୍ପିଟାଲ ଆସିଲା ପରେ ତାଙ୍କ ଭିତରେ ମୃତ୍ୟୁ ଦର ବହୁତ କମ ରହିଛି ଏଥର ଆମ ଆଗରେ। ଯେତେବେଳେ ଆମର ଅକ୍ଟୋବର ନଭେମ୍ବରରେ ମୃତ୍ୟୁ ଦର ବହୁତ ବଢି ଯାଇଥିଲା, ଏଥର ଲୋକ ବେଶୀ ସିରିୟସ ହେଇକି ଆସିଲା ପରେ ବି ତାଙ୍କ ମୃତ୍ୟୁ ଦର କମିଛି, ତାଙ୍କର ଏତେ ବେଶୀ ମୃତ୍ୟୁ ହଉନି, କିନ୍ତୁ ସେମାନେ ତରି ଯାଉଛନ୍ତି, ଟ୍ରିଟମେଣ୍ଟ ନେଲା ପରେ ତାଙ୍କର ରେସ୍ପନ୍ସଟା ବେଟର ରହୁଛି।
ନିହାତି ଭାବରେ। ତେବେ ସାର୍, ଏଇ ଯେଉଁ କୋରୋନାକୁ ସାଥିରେ ନେଇ ବଞ୍ଚିବାକୁ ପଡ଼ିବ, ମାନେ ଜନସାଧାରଣ ଜୀବନଶୈଳୀରେ ପରିବର୍ତ୍ତନ କରିବା ନିହାତି ଆବଶ୍ୟକୀୟ ଏବଂ ନିୟମାବଳୀକୁ କଡ଼ାକଡ଼ି ମାନିବା ଦରକାର। ତେବେ ଏହାକୁ ନେଇ ଆପଣ କ'ଣ କହିବେ?
ସେଇଆ ମୁଁ ଯୋଉ ଆଗରୁ ଯୋଉ ଷ୍ଟ୍ରେସ୍ କରୁଛୁ ଆମେ, ମତେ ଲାଗେ ଯେ ମଣିଷ ଆମେ ଆଜ ହ୍ୟୁମାନ ବିଙ୍ଗସ୍ ଆମେ ବହୁତ ବିଶୃଙ୍ଖଳିତ ହେଇଯାଇଥିଲୁ, ଆମେ ବହୁତ ଅତି କରୁଥିଲୁ ସବୁ ଜିନିଷରେ, ବିନା କାରଣରେ ଆମେ ହୋଟେଲ ବଜାରରେ ଖାଇବା, ଗୋଟେ ଜାଗାରେ କଲେକ୍ସନ କରିବା। କିନ୍ତୁ ଏଇ ଜିନିଷ ଗୁଡା ଯୋଉ ଆମର ସୋସାଇଟିରେ ସୋସିଆଲ ଆଟିଟ୍ୟୁଡ୍ସରେ ଯୋଉ ଆମର ଲାଷ୍ଟ 10-15 ଇୟର୍ସରେ ଆମର ଯୋଉ ଗୋଟେ ସୋସିଆଲ ଆଟିଟ୍ୟୁଡରେ ଯୋଉ ଚେଞ୍ଜ ହେଇଥିଲା, unnecessary meeting people, trying to be more over friendly for no reason, ତ ଏଇ ଜିନିଷ ଗୁଡା ଧୀରେ ଧୀରେ କରି ଆମର ସୋସିଆଲ ଆଉ ଆଟିଟ୍ୟୁଡାଲ ଚେଞ୍ଜେସ୍, ଯେମିତି ବାହାଘରରେ ବିନା କାରଣରେ ଦେଖେଇବା ପାଇଁ ହଜାର ହଜାର 2000 ଲୋକଙ୍କୁ ଏକତ୍ରିତ କରିବା, ଏଇ ସବୁ ଜିନିଷ ଗୁଡା, ଯେମିତି ମ୍ୟାରେଜରେ କେବଳ 100-200 ଲୋକ ଯିବେ, ଯୋଉମାନେ ଆପଣଙ୍କର ଅତି ଘନିଷ୍ଠ, ଯୋଉମାନେ ଆପଣଙ୍କ ନିଜ ଲୋକ, ତାଙ୍କ ସାଙ୍ଗରେ ଆପଣ କେବଳ ଏଇ ସବୁ ଅକେଜନ ଗୁଡା ସେୟାର କରିବେ। ତ ଏଇ ଯୋଉ ସୋସିଆଲ ଚେଞ୍ଜେସ୍ ଏଟା ଧୀରେ ଧୀରେ କରି ଆମ ଭିତରେ ଯଦି ଇମ୍ବାଇବ୍ ନ କରିବୁ, ତ ଏଇଭଳିଆ ଲହରୀ ଆସୁଥିବ ଯାଉଥିବ ଆଉ ଆମେ ପୁଣି ଆକ୍ରାନ୍ତ ହଉଥିବ ଆଉ corona will never go away. ତ ଆମକୁ ଭ୍ୟାକ୍ସିନ ସାଙ୍ଗରେ ଆମର ଆଟିଟ୍ୟୁଡିନାଲ ଚେଞ୍ଜ, ଆମର ଆଟିଟ୍ୟୁଡ, ଆମର ଯୋଉ ମନୋବୃତ୍ତି ଅଛି ସେଇଟାକୁ ବି ପୁରା ଚେଞ୍ଜ କରିବାକୁ ପଡିବ for corona and for other viral disease. ଆଜି ଆମେ ଜାଣିନୁ, ଆଜି କରୋନା ଅଛି, କାଲି ଆଉ କିଛି ବି ଆସିପାରେ, କାରଣ we are going in through viral mutations, new new virus ଆସିବେ, ତାଙ୍କର ସଂକ୍ରମଣ ବି ହେଇପାରେ। ତ ସେଇଥିପାଇଁ ଆମକୁ ପୁରା ସୋସିଆଲ ଆଟିଚ୍ୟୁଡନାଲ ଚେଞ୍ଜେସ୍ କରିବାକୁ ପଡିବ।
ନିହାତି ଭାବରେ ପ୍ରତିଷେଧକ ଟୀକା ସାର୍ ଆସିଯାଇଛି, କିନ୍ତୁ ତଥାପି ବିପଦ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ତେବେ ଆମେ କହିବା କି କୋଭିଡ ନିୟମ ଅନୁପାଳନ ହିଁ ନିହାତି ଆବଶ୍ୟକୀୟ ସାଧାରଣ ଲୋକଙ୍କ ପାଇଁ। ତେବେ ଆପଣଙ୍କ ଦୃଷ୍ଟି ଅନୁସାରେ କି କେଉଁ କେଉଁ ଦିଗକୁ ନେଇ ଅଧିକ ନିୟମକୁ ପାଳନ କରିଲେ ହିଁ ଆମେ ଏହି କୋରୋନାରୁ ବର୍ତ୍ତି ପାରିବା?
ପ୍ରଥମ ତ ହଉଛି ଟ୍ରାଭେଲ।
ଆଜ୍ଞା,
କାରଣ ଆମେ ଆଉ ଏଇ ଯୋଉ ଆମର ଏବେ ହେଇଛି, ଆମେ ଟ୍ରାଭେଲିଂ ଧୀରେ ଧୀରେ କରି ଓପନ କରାହଉଛି, କାରଣ ଇକୋନୋମିକୁ ଆମକୁ ସଷ୍ଟେନ କରିବା ପାଇଁ ଲୋକଙ୍କୁ ବାହାରକୁ ଯିବାକୁ ପଡିବ। କାରଣ ଏବେ ଆଉ ଇଣ୍ଟରଲିଙ୍କଡ ହେଇଯାଇଛି, ଏବେ ଆଉ ଆଗ କାଳର ନେଇ ସମୟ ନାହିଁ ଯେ ଆମେ ସେଲ୍ଫ ସଫିସିଏଣ୍ଟ ଛୋଟ ଛୋଟ କମ୍ୟୁନିଟି ଆମେ ରହୁନୁ, ଆମେ ଭେରି ଇଣ୍ଟରଲିଙ୍କଡ କମ୍ୟୁନିଟି ଆଉ ସମସ୍ତଙ୍କୁ ଟ୍ରାଭେଲ କରିବାକୁ ପଡିବ। So travel restrictions, travel time is one of the most common time ଯୋଉଥିରେ କି ଆମର ଅନ୍ୟ ଜାଗାରୁ ଟ୍ରାନ୍ସମିଶନ ହବାର ବହୁତ ଚାନ୍ସେସ୍ ଅଛି। ଯେମିତି ଆମର ସରକାର ଏବେ ମହାରାଷ୍ଟ୍ର ଆଉ ସବୁ ଛତିଶଗଡ଼ ଏଇ ସବୁ ଜାଗାରୁ ଆସିଲା ଲୋକଙ୍କୁ ସରକାର ଯୋଉ ଟେଷ୍ଟ କରୁଛନ୍ତି, ସିଏ ଏକ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ, କାରଣ ସେଇ ଦେ ଆର୍ ଦ ୱିଣ୍ଡୋଜ ଯୋଉଠୁ ଆମର ଅନ୍ୟ ପଟୁ ଆସିବାର ଚାନ୍ସ ଅଛି ଭିରୁଲେଣ୍ଟ ଫର୍ମସ। ତ ସେଇଥିପାଇଁ ଗୋଟେ ହଉଛି ଟ୍ରାଭେଲରେ କେୟାରଫୁଲ ଟ୍ରାଭେଲ, not restrictions ମୁଁ କହୁନି, careful travel, screening of patients when they are people are coming from ଅନ୍ୟ ଷ୍ଟେଟରୁ ବା ଅନ୍ୟ ଜାଗାରୁ ଆସୁଛନ୍ତି। ଏହା ଛଡା ଆମର ଯୋଉ ଭ୍ୟାକ୍ସିନେସନ ଡ୍ରାଇଭଟା ଅଛି ସେଇଟା ଡେଫିନେଟଲି ଗୋଟେ ପେସରେ ଚାଲୁଛି, ବଟ୍ ନେକ୍ସଟ ଫେଜରେ ଆମର ଗୋଲ ରହିବା ଉଚିତ ଯେ ଆଜ୍ ଆର୍ଲି ଆଜ୍ ପସିବଲ ଆମେ ମ୍ୟାକ୍ସିମମ୍ ପାର୍ଟ ଅଫ the ପପୁଲେସନକୁ ଆମେ କଭର କରିପାରିବୁ ୱିଥ୍ the vaccine. ସେଇଟା ଆମର ପାଇଁ ସବୁଠୁ ଲାଭଦାୟକ ହବ, କିନ୍ତୁ କାରଣ ଭ୍ୟାକ୍ସିନ ଆଜି ଦେଲେ ୟାର ଫଳ ଆମକୁ ବହୁତ ଦିନ ପରେ ମିଳିବ, 60, 70, 80 ଦିନ ପରେ ମିଳିବ। ତ ସେଇଥିପାଇଁ ଆମେ ଆଜ୍ ଅର୍ଲି ଆଜ୍ ପସିବଲ ଆମେ ପୁରା ସୋସାଇଟିକୁ ଭ୍ୟାକ୍ସିନେଟ୍ କରିପାରିବୁ, ସେଇଟା ଆମ ପାଇଁ ବେଶୀ ଭଲ ହବ।
ଆଜ୍ଞା, ଯେଭଳି ଭାବରେ ସାର୍ ଆମ ସହିତ ଆଲୋଚନା କରୁଥିଲେ କି ସତର୍କ ରହିବା ନିହାତି ଆବଶ୍ୟକ, ନିୟମିତ ଭାବରେ ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ପାଳନ କରିବା ବିଶେଷଜ୍ଞମାନେ ଯାହା ବି ପରାମର୍ଶ ଦେଉଛନ୍ତି ଏବଂ ସାର୍ ମଧ୍ୟ ସେହି ଅନୁସାରେ ପରାମର୍ଶ ଦେଲେ କି ସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଦରକାର, ଟ୍ରାଭେଲିଂ ହେଉ କି ଅଧିକ ସଚେତନ ରହିବା ଦରକାର। ତେବେ ସାର୍, ଶେଷ ପ୍ରଶ୍ନ କି ଲୋକଙ୍କୁ ଆପଣ କ'ଣ ଗାଇଡ୍ କରିବେ?
ଲୋକଙ୍କୁ ଗାଇଡ କରିବି ଯେ ଏଇଟା it is a time of introversion, ମାନେ ଆମ ନିଜ ଭିତରକୁ, ଆତ୍ମ ଭିତରକୁ ଦେଖିବା କଥା, ଆଉଟସାଇଡକୁ ଦେଖିବାଟା ଉଚିତ ନୁହେଁ। ଏଇଟା ସ୍ପିରିଚୁଆଲ ୱେ ଅଫ ଟକିଂ। ତ ଆମେ ଯୋଉ ଏବେ ସବୁ ଜିନିଷ ପାଇଁ ବାହାରକୁ ଆମେ ଯୋଉ ଏକ୍ସଟର୍ନାଲ କୁ ଦେଖୁଛୁ, ସେଇଟା ନ ଦେଖିକି ଆମେ ଯଦି ନିଜ ଭିତରକୁ ଦେଖିବୁ ତ ଆମର ବହୁତ ସନ୍ତୋଷ ମିଳିବ ଆଉ ଏଥିରେ ଆମକୁ ନିଜକୁ ବହୁତ ଇଜି ହବ ପ୍ରୋଟେକ୍ଟ କରିବା ପାଇଁ। ୟା ମାନେ ହଉଛି ଯେ ଆମେ ପ୍ରତି ଜିନିଷ ପାଇଁ ଆମେ ଡିପେଣ୍ଡେଣ୍ଟ କରୁଛୁ, ନିଜ ରିଲାକ୍ସେସନ ପାଇଁ, ନିଜ ଏଣ୍ଟରଟେନମେଣ୍ଟ ପାଇଁ, ସବୁ ଜିନିଷ ପାଇଁ ଆମେ ଡିପେଣ୍ଡ କରୁଛୁ ବାହାର ଲୋକଙ୍କ ଉପରେ ବା ବାହାରେ ଯାଇକି। ଆମର ଗୋଟେ ହ୍ୟାବିଟ ହେଇଯାଇଛି, ଆମେ ମଲରେ ଯାଇକି ଟିକେ ଆମେ ଫାଷ୍ଟ ଫୁଡ ଖାଇଲେ, ଜଙ୍କ ଫୁଡ ଖାଇଲେ ଆମକୁ ବହୁତ ଖୁସି ଲାଗୁଛି, 100ଟା ଲୋକଙ୍କୁ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି, ତାଙ୍କ ସାଙ୍ଗରେ ମିଳାମିଶା କଲେ। ଏଇ ଯୋଉ ପର୍ଟିକୁଲାର ଆମର ଯୋଉ ଆଉଟୱାର୍ଡ ଟେଣ୍ଡେନ୍ସିଜ ଗୁଡା ଅଛି, ସେଇଟାକୁ ରେଷ୍ଟ୍ରିକ୍ଟ କଲେ ଟିକେ ଆମର ବେଟର ହବ। ଆଉ ଏଇଟା ଆଜି ପାଇଁ ନୁହଁ, ଏଇଟା ଆମର ଫ୍ୟୁଚର ପାଇଁ ବି, ଏଇଟା ଆମର ସୋସାଇଟିରେ ଏମିତିଆ ହିଁ ଚେଞ୍ଜେସ୍ ଫ୍ୟୁଚରରେ ବି ଦରକାର ପଡିବ। ତ ସେଇଥିପାଇଁ ଆମେ ଯଦି ନିଜକୁ ନିଜ ଭିତରେ, ଆମ ନିଜ ଘର ପରିସରରେ, ଆମ ନିଜ ଫ୍ୟାମିଲି ଭିତରେ ଆମେ ଯଦି ଖୁସି ରହିବୁ, ଆମ ସେଇଥିରେ ଯଦି ଆମେ ମେଣ୍ଟେନ କଲୁ ନିଜର ଏଭ୍ରିଥିଙ୍ଗ, ଅଲ୍ the demands ଗୁଡା, ସୋସିଆଲ ଇମୋସନାଲ ଡିମାଣ୍ଡସ୍ ଗୁଡାକୁ ଆମେ ଯଦି କମ୍ପ୍ଲିଟ କରିପାରିଲୁ, ତାହେଲେ ଏଇ ରୋଗକୁ ଆମେ କାଫି ଦିଗରେ ସଂକ୍ରମଣ ଟାକୁ ଆମେ ରୋକିପାରିବୁ।
ନିହାତି ଭାବରେ ସାଧାରଣ ଲୋକେ ଜୀବନଶୈଳୀରେ ପରିବର୍ତ୍ତନ କରିବା ସହିତ ନିୟମାବଳୀକୁ କଡ଼ାକଡ଼ି ଭାବରେ ମାନିବା ଦରକାର। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ, ବେକରେ ମାସ୍କ ନ ଝୁଲାଇ ଠିକ୍ ଭାବରେ ପାଟି ଏବଂ ନାକକୁ ଘୋଡ଼ାଇ ରଖିବା ଦରକାର ଏବଂ ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା ଦରକାର। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବେ ନାହିଁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏସବୁ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ। ଏଥିଲେ ଶ୍ରୀଯୁକ୍ତ ପ୍ରବୀର ରଏ, ଯିଏକି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରବୀର ରଏ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।